ପାଲଟିଛି ବିଜୟନଗର ଗୋବିନ୍ଦପୁର ମୁଖ୍ୟ ରାସ୍ତା। ଏ ଦୃଶ୍ୟ ହେଉଛି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ବିଜୟନଗର ବଜାରଠାରୁ ଗୋବିନ୍ଦପୁର ବଜାର ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା। ଏହି ରାସ୍ତା ଉପରେ ପାଞ୍ଚଟି ପଞ୍ଚାୟତ ସମ୍ପୂର୍ଣ୍ଣ ନିର୍ଭର କରୁଥିବା ବେଳେ ଚାନ୍ଦବାଲିରୁ ଧାମରାକୁ ମଧ୍ୟ ଏହି ରାସ୍ତା ସଂଯୋଗ କରେ। ହେଲେ ଦୁଃଖ ପରିତାପର ବିଷୟ ଯେ ଏହି ମୁଖ୍ୟ ରାସ୍ତାଟି ଦୀର୍ଘ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ମରଣ ଯନ୍ତା ପାଲଟିଛି। ରାସ୍ତାର ଦୟନୀୟ ସ୍ଥିତି ପାଇଁ ଅନେକ ସମୟରେ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ବାରମ୍ବାର ପ୍ରଶାସନ ନିକଟରେ ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳିଛି। ଏନେ ବିଜେପିର ଯୁବନେତା ଗୌରହରି ରାଉତ ଅସନ୍ତୋଷ ପ୍ରକାଶ କରିବା ସହ ତୁରନ୍ତ ରାସ୍ତାର କାର୍ଯ୍ୟକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ପ୍ରଶାସନ ନିକଟରେ ଦାବି କରିଛନ୍ତି। ଯଦି ପ୍ରଶାସନ ପକ୍ଷରୁ ଏଥିରେ ବ୍ୟତିକ୍ରମ ଦେଖାଯାଏ, ଆଗାମୀ ଦିନରେ ବିଜେପି ଆନ୍ଦୋଳନ ପନ୍ଥା ଆପଣେଇବ ବୋଲି ଚେତାବନୀ ଦେଇଛନ୍ତି।
ଦେଖନ୍ତୁ, ଇଏ ଯେଉଁ ରାସ୍ତାଟି ହେଉଛି, ଇଏ ବିଜୟନଗର ମାର୍କେଟ ଠାରୁ ଗୋବିନ୍ଦପୁର ମାର୍କେଟ ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା। ଏ ରାସ୍ତା ଉପରେ ପାଖାପାଖି ପାଞ୍ଚଟି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ନିର୍ଭର କରୁଛି। ବିଜୟନଗର, ଚରଦିଆ, ମୌସୁଦା, ଉତୁକୁଡ଼ା, କାଣ୍ଡଗଡ଼ି ଏସବୁ ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଏହି ରାସ୍ତା ଉପରେ ନିର୍ଭର କରୁଛି ଏବଂ ଚାନ୍ଦବାଲିରୁ ଧାମରାକୁ ମଧ୍ୟ ରାସ୍ତା ସଂଯୋଗ କରୁଛି। ମୁଖ୍ୟ ରାସ୍ତା ହୋଇଥିବା କାରଣରୁ ରାସ୍ତାର ପରିସ୍ଥିତି ଯାହା ଦେଖୁଛନ୍ତି, ଇଏ ଆଜିର ଦୃଶ୍ୟ ନୁହେଁ। ଇଏ ଦୀର୍ଘ 2-3 ବର୍ଷ ହେଲାଣି ଇଏ ରାସ୍ତାର ଏଇଭଳି ଅବସ୍ଥା। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମରଣ ଯନ୍ତା ପାଲଟିଛି। ବାରମ୍ବାର ଦୁର୍ଘଟଣା ମଧ୍ୟ ଘଟୁଛି ରାସ୍ତାରେ। ବାରମ୍ବାର ପ୍ରଶାସନ ଅଧିକାରୀଙ୍କୁ ଗ୍ରାମବାସୀଙ୍କ ତରଫରୁ ଜଣାଯାଇଛି, ପଞ୍ଚାୟତବାସୀ ମଧ୍ୟ ଦାବି କରିଛନ୍ତି ଏବଂ ଅନ୍ୟାନ୍ୟ ପଦପଦବୀର ଥିବା ଲୋକମାନଙ୍କୁ ମଧ୍ୟ ଜଣାଯାଇଛି। କେହି ଏଥିପ୍ରତି ଦୃଷ୍ଟି ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି। ଆସନ୍ତା ବର୍ଷ ଯେତେବେଳେ ରାସ୍ତାର ପରିସ୍ଥିତି ଶୋଚନୀୟ ହେଲା, ବିଧାୟକ ମହୋଦୟ ଖାଲି ତାପରେ ଡଷ୍ଟ ପକାଇ ଛାଡ଼ି ଦେଇଥିଲେ, ଯାହା ଆଜି ମରଣ ଯନ୍ତା ପାଲଟିଛି। ଦୈନନ୍ଦିନ ଏଠାରେ ଦୁର୍ଘଟଣା ଘଟୁଛି। ଆମେ ଅନୁରୋଧ କରିବୁ ପ୍ରଶାସନ ନିକଟରେ, ଯଥାଶୀଘ୍ର ଦୟାକରି ଏ ରାସ୍ତାର କାମ ସମ୍ପୂର୍ଣ୍ଣ କରନ୍ତୁ, ଯାହାଦ୍ୱାରା ଅଞ୍ଚଳବାସୀ ଉପକୃତ। ଆମେ ଅନୁରୋଧ କରିବୁ ବିଧାୟକ ମହୋଦୟଙ୍କୁ, ଏହା ପ୍ରତି ଗୁରୁତ୍ୱର ସହ ଏ କାର୍ଯ୍ୟକୁ ସମାପ୍ତ କରନ୍ତୁ। ଯଦି ଏଥିରେ ବ୍ୟତିକ୍ରମ ଦେଖାଯାଏ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟ ରାସ୍ତା ମଧ୍ୟ ଅବରୋଧ କରାଯିବ ଏବଂ ଆନ୍ଦୋଳନ ପନ୍ଥାକୁ ଜୋରଦାର କରାଯିବ। ଆମେ ଅନୁରୋଧ କରିବୁ ଏବଂ ଚେତାବନୀ ମଧ୍ୟ ଦେଉଛୁ, ଯଥାଶୀଘ୍ର ରାସ୍ତାକୁ ସମାପ୍ତ କରନ୍ତୁ।
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।